କିଏ ଲୋ ଗୁଗୁନିଟା? କାଇଁ କାଇଁ ଦାନ୍ତ ଭଲ ହେଇଗଲା? ସୁନାଲ ଦାନ୍ତ ଭଲ ହେଲା? ହଁ ହଁ, ଦାନ୍ତ କାଟୁଛି? ଆଜି ଦାନ୍ତ ଭଲ ହେଇଯିବ, ଆଜି ଭଲ ହେଇଯିବ। ଦାନ୍ତ କାଟୁଛି ତମର? ହାତୀ ଦାନ୍ତ ଉଠୁଛି ନା? ହାତୀ ଦାନ୍ତ ଉଠୁଛି ନା ବାବା? ଦାନ୍ତ କାଟୁଛି ତମର ତ ହାତୀ ଦାନ୍ତ ଉଠୁଛି। ତାପରେ ତମେ ଚୋବେଇ ଚୋବେଇକି ଖାଇବ ସବୁ। ଡ୍ୟାନ୍ସ କରୁଛି, ଡ୍ୟାନ୍ସ ଡ୍ୟାନ୍ସ। ଧନ, ଆଉ ଶୁଅନି ବାବା। ଆଜି 8:30ରୁ ମୋ ସୁନା ଉଠିଗଲା। ଆଜି 8:30ରୁ ଉଠିଗଲାନି, ଆହୁରି ଜଲ୍ଦି ଉଠିବା କଥା। ତମେ ଆର ବର୍ଷକୁ ସ୍କୁଲ ଯିବ, ଏତେ ଲେଟ୍ ଉଠୁଛ। ତମେ ଦୁଷ୍ଟ ହଉଛ, କାନ୍ଦୁଛ ସକାଳୁ ଉଠୁ ଉଠୁ। ହଁ, କ'ଣ କାନ୍ଦିବନି ନା? କାକାଙ୍କୁ ପଠେଇବି ଭିଡ଼ିଓ, ୟସ୍ କାନ୍ଦୁଛି ବୋଲି ପଠେଇବି? ପଠେଇଲେ କାକା କ'ଣ କରିବେ? ହଁ, ବାଡ଼େଇବେ ନା? ଦୂର ଦୂର କରିଦେବେ ନା? ଦୂର ଦୂର କରିବେ କି କାକା? କରିବେ କହିବେ? ହଁ, କରିବେନି ନା? କରିବେନି ନା? କହିଦିଅ ମୁଁ ଗୁଡ୍ ବୟ କୁହ। କାନ୍ଦିବିନି, ଟ୍ରେନ୍ ଦେଖିବିନି, ହାମ୍ ଖାଇବି ଆଗ, ତାପରେ ଟ୍ରେନ୍ ଦେଖିବା। ଓକେ ଓକେ, ଡନ୍ କରିଦିଅ ଏମିତି, ଡନ୍। ଓକେ, ଇଏ ଡନ୍ ଏ ଆଙ୍ଗୁଠି ଏଇଟା ଏଇଟା। ହଁ, ଡନ୍ କରିଦିଅ, ଏମିତି କରିଦିଅ, ଡନ୍। ଇଏ ଡନ୍। ଓକେ। ହଁ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Mr and Mrs Sahu Odia ବ୍ଲଗ୍ସରେ। ସୋ ମୁଁ ପୁଣି 3-4 ଦିନ ପରେ ଆକ୍ଚୁଆଲି ବ୍ଲଗିଂ ଷ୍ଟାର୍ଟ କରୁଛି, କାହିଁକିନା ପୁଅର ଟିକେ ଦେହ ଭଲ ନଥିଲା, ଯେଉଁଟାକି ସଣ୍ଡେର ଭିଡ଼ିଓରେ ଆପଣ ଦେଖିଥିବେ, ମାନେ ଯେଉଁଟାକି ସଣ୍ଡେ ଆମେ ବନେଇଥିଲୁ। ତାପରଠୁ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ତାର ଆକ୍ଚୁଆଲି ଟିକେ ଦାନ୍ତ ଉଠୁଛି, କଳ ଦାନ୍ତ। ସୋ ତାର ଟିକେ ମାନେ ଟିକେ ତାକୁ ଫିଭର୍ ରହୁଥିଲା ଆଉ ପେନ୍ ବି ହେଉଥିଲା, ଟିକେ ମାନେ ବିରକ୍ତ ହେଉଥିଲା ସେ। ତ ଆଉ କିଛି ବି ଭିଡ଼ିଓ ବନେଇ ପାରୁନୁ। ବଟ୍ ଆଜି ସେ ଫାଇନାଲି ତାକୁ ଆଜି ଟିକେ ଭଲ ଲାଗୁଛି, ଟିକେ ନୁହଁ ତ କାଲିଠୁ ତାକୁ ଜ୍ୱର ଆସିନି।
ଆଉ ପେନ୍ ତାର ହେଉନି, ସେଥିପାଇଁ ସେ ମେ ବି କହୁନି ଯେ ଦାନ୍ତ କାଟୁଛି। ସକାଳୁ ଉଠୁ ଉଠୁ ମୁଁ ଟିକେ ତାକୁ ପଚାରିଥିଲି ଦାନ୍ତ କାଟୁଛି, ତ ଟିକେ କହିଥିଲା କାଟୁଛି ବୋଲି। ବଟ୍ ଏତେ ମାତ୍ରାରେ ଯେଉଁ ଦିନ ସାରା ଯେଉଁ ମାନେ 10 ମିନିଟ୍କୁ ଥରେ ଯେଉଁ ଦାନ୍ତ କାଟୁଛି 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 ହେଉଥିଲା, ତ ସେଇଟା ବି ତାର ଟିକେ କମିଛି, ମାନେ କହୁନି ପେନ୍ ହେଉଛି ବୋଲି। ତ ସେଥିପାଇଁ ମୁଁ ଭାବୁଛି ଯେ ତାର ଟିକେ ଏବେ ଦାନ୍ତ ଭଲ ଅଛି। ଆଉ ସେ ବସିକି ଦେଖୁଛି ଟିକେ ଟିଭି। ତ ରୋଷେଇ ବି ତ ମୋର ସରିଯାଇଛି, ସବୁ କାମ ବି ସରିଯାଇଛି। ବାସ୍ ସାର୍ ଆସିବେ, ଆସିଲା ପରେ ଖିଆପିଆ ହେବ, ତାପରେ ଦେଖିବା ଭିଡ଼ିଓ ସୁଟ୍ କରିବା। ଆଜି ଭାବୁଛୁ ଟିକେ ଯଦି ଆଙ୍କେ ଯଦି ମାନେ ଏବେ ଆସିଲା ପରେ ଯଦି ଆଉ ଡ୍ୟୁଟି ଯିବେନି, ମାନେ ଆଜି ଯଦି ଆଉ ଆଫ୍ଟର ମାନେ ସରି ନାଇଟ୍ ଯଦି ନଥିବ, ତ ଭାବୁଛୁ ଟିକେ ମନ୍ଦିର ଯିବୁ। ମୋତେ ପୁଅକୁ ନେଇକି ଏକା ଯିବାକୁ ବିଲକୁଲ ବି ଭଲ ଲାଗୁନି, କାହିଁକିନା ଭିଡ଼ ରହୁଛି ଏ ଟାଇମ୍ରେ। ପୁଣି ସେ ଯେଉଁ ହଟୁଛି, ଯେଉଁ ଦୁଷ୍ଟ ହେଉଛି, ଇଆଡ଼େ ପଳାଉଛି ସିଆଡ଼େ ପଳାଉଛି, ତ ତାକୁ ମାନେ ଧରିବା ମୋ ପାଖରେ, ପୁଣି ତା ପଛରେ ଦୌଡ଼ିବାକୁ ପଡ଼ୁଛି, ତ ମୋତେ ଟିକେ ଭଲ ଲାଗୁନି। ତା ପାପା ରହିଲେ ସେ ଟିକେ ଡରୁଛି ବି ତାଙ୍କୁ, ତାଙ୍କ ସାଙ୍ଗରେ ସାଙ୍ଗରେ ରହୁଛି, ସେ ମୋ ପାଖରେ ଆକ୍ଚୁଆଲି ବେଶୀ ରୁହେନି। ତ ମନ୍ଦିର ଗଲା ପରେ ପୁଣି ପଚାରିବ ପାପା କାହାନ୍ତି, ପାପା ପାଖକୁ ପଳେଇବି। ସୋ that's better କି ଆମେ ଦୁଇ ଜଣ ମିଶିକି ଯାଉଛୁ ଯେବେ ବି ମନ୍ଦିର ଯାଉ, ତ ସିଏ କାହିଁକିନା ତାଙ୍କ ସହ ହିଁ ବୁଲାବୁଲି କରେ। ସୋ ଏବେ ମୋର ରୋଷେଇ ସରିଯାଇଛି। ଆଜି ବାସ୍ କିଛି ବେଶୀ ନାହିଁ, ନର୍ମାଲ୍ ଭାତ, ଡାଲି ଆଉ ଛତୁ ଭାଜିଛି ଆଉ ଶାଗ ଟିକେ କରିଛି। ତ ଡାଲି ଫୁଟେଇନି ମୁଁ ଆହୁରି, ମୁଁ ଭୁଲି ଯାଇଛି ଡାଲି ଫୁଟେଇବା ପାଇଁ। ଆକ୍ଚୁଆଲି ବନେଇଦେଲି, ପୁଅର ବି ରୋଷେଇ ହେଇଗଲା, ତା ପାଇଁ ଆଜି ଦଲିଆ କରିଛି। ସିଏ ଏବେ ଟିକେ ପାଣିଆ ଜିନିଷ ଖାଉଛି, ମାନେ ଟିକେ ଲିକ୍ୱିଡ଼ ବାଲା ତାକୁ ଦେଲେ ବି ସେ ଖାଉଛି, କାହିଁକିନା ଯେହେତୁ ପେନ୍ ହେଉଛି। ତ ଆଜି ବି ମୁଁ ତାକୁ ଭାତ ତା ପାଇଁ ବନେଇନି, ଆଜି ଦଲିଆ ହିଁ ବନେଇ ଦେଇଛି, ମାନେ ଦଲିଆ ଖିଚଡ଼ି ଟାଇପ୍ ବନେଇ ଦେଇଛି। ସବୁ ଭେଜିଟେବଲ୍ ପକେଇକି ଟିକେ ମ୍ୟାସ୍ କରିଦେଇଛି, ସେ ସେଥିପାଇଁ ଟିକେ ଇଜିଲି ଖାଇପାରିବ। ସୋ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ମାନେ ଦେଖିବା ଦିନ ସାରା ଆଜି କ'ଣ ହେଉଛି କ'ଣ ମୁଁ ଆପଣଙ୍କ ସହିତ ସେୟାର କରିବି। ୟସ୍ ଗଲାଣି, କବାଟ ଖୋଲିଲାଣି, ତାର ପାପା ଆସିଗଲେ। ଆରେ ବାପରେ, ପେଲିଦେଲୁ କବାଟ। ମୋ ପୁଅ ଗାଡ଼ି ଘର ସାରା ପୁରା ପକେଇକି ରଖିଛି, ଏମିତି ଦେଖୁଥିବେ ଆପଣ, ପୁରା ଘର ସାରା ଗାଡ଼ି ପଡ଼ିଛି। ଏଗୁଡ଼ା ବି ସବୁ କେମିତି ପକେଇଛି ଉଠେଇକି ସେ ଆଜି ପୁରା। ଆରେ ବାପରେ, ଆଜି ପୁରା ଗଦାଡ଼ିଓ ଜିନିଷ ଆସିଛି ନାଇଁ? ଆସୁ ଆସୁ ମୋତେ ବାଡ଼େଇକି କହୁଛନ୍ତି, ମାନେ ପୂର୍ବ ଭିଡ଼ିଓରେ ତ ଦେଖିଥିବେ ମୋତେ ଗୋଟେ ଚାପଡ଼ା ଆସିଥିଲା, ପୁଣି କହୁଛନ୍ତି ଗୋଟେ ଢିସୁମ କରିଦେଇ। ଧନ ଓ ନୋ,
ହେଲାଣି ଭୋକ।
ବାପାଙ୍କୁ ହେଲାଣି ଭୋକ। ୟସ୍, ବାପାଙ୍କୁ କ'ଣ ହେଲାଣି? କ'ଣ ହେଲାଣି? ଭୋକ ହେଲେ କ'ଣ କରିବେ? କ'ଣ କରିବାକୁ କୁହ, କହୁନ କ'ଣ କରିବେ, ଜୋରେ କୁହ। ଆମ୍ ଖାଇବାକୁ। ଏବେ ଆମେ ଖାଇବୁ, ଦେନ୍ ଖାଇଲା ପରେ ତାପରେ ବାକି ଯାହା କହିବୁ।
ତାପରେ କହିବୁ,
ହ୍ୟାଲୋ ଗାଇସ୍, ସୋ ଏବେ ଆସିଗଲାଣି ସନ୍ଧ୍ୟା, ମାନେ ଇଭିନିଂ ହେଲାଣି, ଇଭିନିଂ ବି ନାହିଁ, 8ଟା ହେଲାଣି ଆସିକି। ଜଷ୍ଟ ଯାଇକି ଟିକେ ବୁଲିକି ଆସିବୁ। ଆଉ ଯେହେତୁ ଏବେ ନବରାତ୍ର ଚାଲିଛି, ତ ମନ୍ଦିରରେ ଟିକେ ବହୁତ ମାନେ ଡେକୋରେସନ୍ କିଛି ହେଇଥିବ। ଏବେ ଯାଏ ଆକ୍ଚୁଆଲି ଆମେ ଯାଇନୁ ଟୋଟାଲି ବି, କାହିଁକିନା ଟାଇମ୍ର ଅଭାବ, ସେମିତି ହିଁ କହିପାରନ୍ତି ଆପଣ। ବାକି ଗଲେ ଦେଖିବା, ଜଣାପଡ଼ିବ କ'ଣ ହେଇଛି କେମିତି ହେଇଛି। ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ସୋ ଚାଲନ୍ତୁ ଭିଡ଼ିଓକୁ ଏଇଠୁ ପୁରା କଣ୍ଟିନ୍ୟୁ କରନ୍ତୁ। ସୋ ବାହାରିବୁ ଆମେ, ପତିଦେବ ବି ଆମର ରେଡ଼ି ହେଇସାରିଛନ୍ତି। ଆଉ ପୁଅ ମୋର ଏଇଠି ଆଜି କୁର୍ତ୍ତା ପିନ୍ଧିଛି, କୁର୍ତ୍ତାକୁ ଜିନ୍ସ। ବହୁତ ଦିନ ପରେ ସେ ପିନ୍ଧୁଛି କୁର୍ତ୍ତା। ଧନ, ତମ ଡ୍ରେସ୍ ଦେଖେଇଲ। ଧନ, ସେଇଟା ଥାଉ ବାବା, ତମ ଡ୍ରେସ୍ ଦେଖେଇଦେଲ। ୱା, ଏଟା କ'ଣ ସମାନ ଠିଆ ହବ? ଏଠିକି ଆସ, ବସିବ ଆସ। ବାଜିଲାନି ତମକୁ? ଆସୁନି? ଡିମ୍ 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 ଡିମ୍।
ରାଧା ସରସବପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ।
ଦେଇଦିଅ, ମାଙ୍କୁ ଦେଇଦିଅ, ମାଙ୍କୁ ଦେଇଦିଅ।
ତମେ ଆଉ ଗୋଟେ ଆଣିବ, ଯାଅ।
ଆଉ ଗୋଟେ ଆଣିବ, ତଳେ ଅଛି ଯୋ। ଆଜ୍ଞା।
ଆସୁଛି ତୁଳସୀ ତୁଳସୀ କିଛି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳସୀ ମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳସୀ ମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି। ମହରି ଘର ବଡ଼ ଦେଉଳ ପାରାରେ, ନୀଳଚକ୍ର ମୋର ଆସରାରେ, ନୀଳଚକ୍ର ମୋର ଆସରା।
ତମେ ତାଳି ବଜାଅ, ତାଳି ବଜାଅ।
ଭୋକ ଲାଗି ଦକ ନାଇଁ ତ ମୋହର ମାଲ୍ୟ ଖାଏ ମୋ କୁଟି। ଅଭଡ଼ା ତୋରାଣି ପିଉଥାଏ ପୁଣି ଶୁଖି ଗଲେ ମୋର ତଣ୍ଟି। ଭୋକ ଲାଗି ଦକ ନାଇଁ ତ ମୋହର ମାଲ୍ୟ ଖାଏ ମୋ କୁଟି। ଅଭଡ଼ା ତୋରାଣି ପିଉଥାଏ ପୁଣି ଶୁଖି ଗଲେ ମୋର ତଣ୍ଟି। ଯେଉଁ ଅଭଡ଼ାର କାଣି ଯାଏ ପାଣି, ଯେଉଁ ଅଭଡ଼ାର କାଣି ଯାଏ ପାଣି, ପାଇଲା ଜଗତ ସାରାରେ। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରାରେ, ନୀଳଚକ୍ର ମୋର ଆସରା।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଘରୁ ଥରେ, ଗୁଣ୍ଡିଚା ଘରୁ ଥରେ, ବସିଯା ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ।
ନୟନ
କ'ଣ ହଉଛି? କ'ଣ ହଉଛି କହିଲ? କ'ଣ କରୁଛନ୍ତି? କେମିତି କରୁଛନ୍ତି କହିଲ? ଏମିତି କରୁଛନ୍ତି? ଆରେ ବାପରେ, ଇଏ। ସୋ ଆମେ ଆସିଯାଇଛୁ ଏବେ ଘରକୁ ମନ୍ଦିରରୁ। ବାକି ଯେମିତି ଭାବିଥିଲି କିଛି ହେଇଥିବ ଭିତରେ, ସେମିତି କିଛି ହେଇନି। ଆଉ ଯେଉଁ ଜାଗାଟା ଏବେ ମୁଁ ଆପଣଙ୍କୁ ଦେଖେଇଲି, ସେଇଠି ଆକ୍ଚୁଆଲି ଆଉ ଟିକେ ମାନେ ହେଇନି, ଆକ୍ଚୁଆଲି କିଛି ବି ହେଇନି, ଡେକୋରେସନ୍ ବଗେରା ହେବ। କାଲିଠୁ କିଛି, ସରି, 1 ତାରିଖରୁ କିଛି ଷ୍ଟାର୍ଟ ହେଉଛି ପ୍ରୋଗ୍ରାମ୍, କିଛି କ'ଣ ହେଉଛି, ତ ସେଇଟା ଗଲେ ହିଁ ଜଣାପଡ଼ିବ, because ମୁଁ କେବେ ଯାଇନି କି ଦେଖିନି କିଛି ବି ଏଇଠି। ତ ଆଜିର ଭିଡ଼ିଓଟି ବାସ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସୋ ଏବେ ଆମେ ଖାଇବୁ। ଧନ, ଗୋଡ଼ ମାରୁଛୁ ବାବା। ସୋ ମୁଁ ଓନ୍ଲି ଭାତ କରିକି ଯାଇଥିଲି, ବାକି ଘାଣ୍ଟ ପାଇଁ ପରିବା କାଟିଥିଲି, ବଟ୍ କରିପାରିଲିନି ଆଉ, କାହିଁକିନା 10ଟା ହେଇଗଲାଣି। ତ ଆଜି ଆସିଛି ଆମର ବାହାରୁ କଡ଼ାଇ ପନିର ନା କି ପନିର ବଟର ମସଲା, ସରି। ତ ହେଉଛି ପନିର ବଟର ମସଲା, ଯେଉଁଥିରେ କି ପନିର ଓନ୍ଲି ତିନି ତିନି ପିସ୍ ପଡ଼ିଲା, ବାକି ସବୁ ମସଲା ହିଁ।
5 ପିସ୍।
5 ପିସ୍ ଲାଗି? ଆଚ୍ଛା, ବାକି ମସଲା।
5, 4।
ବଢ଼ିଆ ମସଲାଟା ହେଇଛି। ଷ୍ଟାର୍ଟ କରିବା ଖାଇବା।
Let's start.
ଧନ, ଖାଇବା।